ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଜି ମୁଁ ଜଳେଶ୍ୱରରୁ ରାଜଘାଟ ବ୍ରିଜ୍ ଦେଇକି, ମାନେ ଯେଉଁ ପୁରୁଣା ଟୋଲଗେଟ୍ ଥିଲା ସେଇପଟେ ହେଇକି ଯିବି ଆମର ବାଲିଆପାଳ। ତ ଆଜି ଆସିଥିଲି ଜଳେଶ୍ୱର ବାପାଙ୍କ ପାଖକୁ। ବାପାଙ୍କର ଜିନିଷ ସବୁ ସିଫ୍ଟ ହେଲା ଗୋଟେ ଘରୁ ଆଉ ଗୋଟେ ଘରକୁ, ମାନେ ଯେଉଁଠି ଥିଲେ ସେଇଠୁ 4 କିଲୋମିଟର ଡିଷ୍ଟାନ୍ସ ହେବ। ଅଟୋରେ ସବୁ ଚାରିଥର ପାଞ୍ଚ ଥର କରିକି ଜିନିଷ ନେବାକୁ ଗଲା। ତ ଭିଡ଼ିଓ ଆଗକୁ ଦେଖନ୍ତୁ।
ଆମେ ଏବେ ରାସ୍ତାରେ ଯାଉଛୁ। ଆମେ ଜଳେଶ୍ୱରରୁ ବାହାରିଲୁ ଜଷ୍ଟ। ଜଳେଶ୍ୱରରୁ ଏପଟେ ଯେଉଁ ରାଜଘାଟ ଦେଇକି ଯିବା ପାଇଁ ସେଠିକି 6-7 କିଲୋମିଟର ହେଇଯିବ, ଯେଉଁଟା ବାଇପାସ୍। ତ ଆମେ ତିନି ଜଣ ଚାଲିଛୁ ବାଇକ୍ରେ। ଆମ ମଙ୍ଗଳିଆ ଗାଡ଼ି ଚଲାଉଛି, ମୋର ଯେଉଁ ଡାଲା ଗାଡ଼ି ଯିଏ ଡ୍ରାଇଭର ଥିଲା ସେ ମଝିରେ ବସିଛି, ମୁଁ ପଛରେ ବସିଛି। ସେ ବାରମ୍ବାର ପଚାରୁଛି, ମୋ ମୋବାଇଲରେ କ'ଣ ଭିଡ଼ିଓ ବନଉଛୁ? ତ ସେ ପଛରେ ବସିଛି, ଆମେ ଚାଲିଛୁ ତିନି ଜଣ। ଗାଡ଼ି ବି ମଙ୍ଗଳିଆ ବହୁତ ଜୋର ଚଲାଉଛି। ମଜାକରେ ମଜାକ ମଜାକ କରି କରି ରାସ୍ତା ଯାକ ଚାଲିଛୁ ତିନି ଜଣ। ଘରଠୁ ଏପଟେ ମାନେ ପଶ୍ଚିମ ଆଡ଼େ ଦେଇକି ଆସିଲେ ଆମ ଘରଠୁ ଜଳେଶ୍ୱର 30 କିଲୋମିଟର, କିନ୍ତୁ ଏପଟେ ମାନେ ଯେଉଁ ଦରଡ଼ା ଭେଲୁରା ଦେଇକି ସେପଟେ ପଶିକି ଯିଏ ଗଲେ ସେପଟେ ଆମକୁ 40 କିଲୋମିଟର, 45 କିଲୋମିଟର ଭଳିଆ ହେଇଯିବ। କିନ୍ତୁ ଆମେ ଏପଟେ ପଶିକି ଯାଇକି ଜାମଶୁଲରେ ବାହାରିବୁ, ଜାମଶୁଲରେ ଯାଇକି ସିଧା ଯିବୁ ବାଲିଆପାଳ। ଏପଟେ ଟିକେ ଘୁରା ହୁଏ, ମୋର ଟିକେ କାମ ଥିଲା ସିଙ୍ଗିଲାରେ, ତ ସେଥିପାଇଁ ଏପଟେ ବୁଲିକି ଆସିଲୁ। ନହେଲେ ଆମେ ସେପଟେ ସର୍ଟକଟ୍ ନେଇକି ପଳେଇଥାନ୍ତୁ, ଯେଉଁପଟେ ସବୁଦିନ ଯିବା ଆସିବା କରେ, ପାଖ ହୁଏ ସେଇଟା ଯାହାହେଲେ ମୋତେ। ତ ସେଥିପାଇଁ ଏପଟେ ବାଧ୍ୟ ହେଇକି ଆସିଲି। ମୋର ଅଳ୍ପ ଟିକେ କିଛି କାମ ଥିଲା, ସେଥିପାଇଁ ଆସିଲି। ସେମାନଙ୍କୁ ସବୁ ନେଇକି ଆସିଲି। ବାପାଙ୍କ ଜିନିଷପତ୍ର ସବୁ ମାନେ ସିଫ୍ଟ ଯେଉଁ ହେଲା, ଉଠା ଉଠି କଲେ। ତାରେ ଆମେ ତିନି ଜଣ ଆସିଥିଲୁ। ଏଇଟା ଦେଖନ୍ତୁ, ଯେଉଁ ନୂଆ ବ୍ରିଜ୍ ହେଇଛି, ବାଇପାସ୍ ବ୍ରିଜ୍। ଏଇଠି ଗୋଟେ ହନୁମାନ ମନ୍ଦିର ହେଇଛି। ଏଇଟା ନୂଆ ବାଇପାସ୍ ବ୍ରିଜ୍ ଯେଉଁଟା ହେଇଛି ଏଠି ରାଜଘାଟ ପୂର୍ବରୁ। ଏଇଟା ଜଳେଶ୍ୱରରୁ ବାହାରିବା ପାଇଁ ଆଗରୁ ଗେଟ୍ ଥିଲା, ଏବେ ଗେଟ୍ ନାହିଁ, ଏବେ ଡାଇରେକ୍ଟ ବ୍ରିଜ୍ କରିଦିଆହେଇଛି। ବହୁତ ବଡ଼ ବ୍ରିଜ୍ ଏଇଟା। ପାଖାପାଖି ଆମେ ଯେବେଠୁ ବାପା ଜଳେଶ୍ୱର ଥାନାରେ ମୋ ବାବା ରହିଲେନି, ସେତେ ଦିନଠୁ କାମ ଚାଲିଥିଲା। ପାଖାପାଖି 5 ବର୍ଷ ଉପରେ ହେଇଯିବ ପଛେ କମ୍ ହେବନି। ଏବେ ଏଇ ରିସେଣ୍ଟ ଏଇଟା କମ୍ପ୍ଲିଟ୍ ହେଇଛି। 5-6 ବର୍ଷ ଲାଗିଗଲା ଏଇଟା କମ୍ପ୍ଲିଟ୍ ହେବାକୁ। ବହୁତ ବଡ଼ ବ୍ରିଜ୍, ବହୁତ ହାଇଟ୍ ବି କରାହେଇଛି, କାହିଁକିନା ତଳେ ଟ୍ରେନ୍ ଲାଇନ୍ ଅଛି, ତ ସେଥିପାଇଁ ହାଇଟ୍ ବି ବହୁତ ହେଇଛି। ରାସ୍ତା ପୁରା କାଚ ଭଳିଆ ରାସ୍ତା ହେଇଛି। ନୂଆ କାମ ହେଇଛି ତ କାଚ ଭଳିଆ ହବ ନା। ଏଠି ଯେଉଁ ବାଇପାସ୍ ପାଖରେ ଆମର ସେଠି ଗୋଟେ ପିଲାଟେ ଅଛି ବାଙ୍ଗରା ବୋଲି, ତାକୁ ଟିକେ ଦେଖା କରିବାକୁ ପଡ଼ିବ। ତାକୁ ଦେଖା କରିକି ଯିବୁ। ଆଉ ଏଇଟା ମେନ୍ ରୋଡ଼ ମାନେ ଚାଲିଛି, ବାଇପାସ୍ ପହଞ୍ଚିନି, ଏ ବ୍ରିଜ୍ ଉପରେ ଚାଲିଛୁ। ଏବେ ଯାଏ ବ୍ରିଜ୍ ସରିନି। ବଡ଼ ବ୍ରିଜ୍ଟା ପୁରା ନା, ଡାଇରେକ୍ଟ ଯାଇକି ଏନ୍ଏଚ୍କୁ, ଯେଉଁ NH 60, ସେଇଠିକି ଯାଇକି କନେକ୍ଟ ହେଇଛି। ଆଗରୁ ଗେଟ୍ ଥିଲା, ତ ଗେଟ୍ ପାର ହେଇକି ଆସିବାକୁ ପଡ଼ୁଥିଲା। ଟ୍ରେନ୍ ଆସିଲେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବାକୁ ପଡ଼ୁଥିଲା। ଆଉ ଏବେ ସେଇ ଅସୁବିଧାଟା ନାହିଁ। ଡାଇରେକ୍ଟ ଆସିଲେ ଡାଇରେକ୍ଟ ପଶିକି ଯିବେ ବାଇପାସ୍, ଛିଡ଼ା ହେବାର ନାହିଁ। ଏଇଟା ଦେଖନ୍ତୁ, ଆମେ ଯାଉଛୁ ଏବେ। ଏଇଟା ଯେଉଁ ରାଜଘାଟ ବ୍ରିଜ୍ ଆଗରେ ପଡ଼ିବ। ଏଇଟା ରାଜଘାଟ ବ୍ରିଜ୍। ମନ୍ଦିର ଦେଖାଯାଉଛି, ରାଜଘାଟ ମନ୍ଦିର। ଆମେ ତ ବାଇକ୍ରେ ଅଛୁ। ଏଠି ବାରିଣୀ ହୁଏ, ବହୁତ ବଡ଼ ମାନେ ଏରିଆ, ବଡ଼ ବାରିଣୀ ହୁଏ ପୁରା। ଏପଟ ସାଇଡ଼୍ରେ NH, ଆରପଟ ସାଇଡ଼୍ରେ ଟ୍ରେନ୍ ଲାଇନ୍। ଏଠି ମାନେ ସୂର୍ଯ୍ୟୋଦୟ, ମାନେ ସୂର୍ଯ୍ୟାସ୍ତ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଖରାପ ଗାଳି ଦେବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ।